ଲେନିନକୁ ପାଇଯାଇଛି। ଦେଖ ସେ କେମିତି ସଜ ହେଇଛି। ଆଉ ଏଇଟା ସତ ନା କଣ୍ଢେଇ ଭଳିଆ ଲାଗୁଛି ମତେ। ନମସ୍କାର, ନମସ୍କାର। 你好, 你好. You know India? You know Hindu? ଦେଖ ଭାଇ, ସୁନାର ଲଙ୍କା ଭଳିଆ ଦେଖାଯାଉଛି, କେତେ ସୁନ୍ଦର ହେଇଛି ଦେଖ ଲାଇଟ୍ ଭାଇ। ଆଉ ଏପଟେ ବ୍ରିଜ ଦେଖ ଭାଇରେ, ଆଉ ଏପଟେ ସିଟି ଦେଖ। ଡ୍ରୋନ୍ଟାକୁ ଉଡ଼େଇ ବି ଦେଇଛି, ଇଆଡ଼େ ଦେଖିଲା ବେଳକୁ ମେଘ ବି ପଳେଇ ଆସିଛି। ମୋ ଡ୍ରୋନ୍ ଟିକେ ଟିକେ, ମୁଁ ସଦାବେଳେ ଆପଣଙ୍କୁ ଚଙ୍ଗଚିଙ୍ଗ ସିଟିର ଡ୍ରୋନ୍ ଭ୍ୟୁ ଦେଖେଇଛି କି ଉପରୁ କେତେ ସୁନ୍ଦର ଦେଖାଯାଏ, ବଟ୍ ସେଥିପାଇଁ ମୁଁ ଆଜି ନିଜେ ଆସିଛି ଚଙ୍ଗଚିଙ୍ଗ ସିଟିର ସବୁଠୁ ଟପ୍କୁ। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛେ, ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଏଇ ସିଟିଟା କେତେ ଇଣ୍ଟରେଷ୍ଟିଂ ମୁଁ ଆପଣଙ୍କୁ ଉପରୁ ଦେଖେଇବି ଆଉ ରାତିରେ ଦେଖେଇବି, ରାତିରେ କେମିତି ଦେଖା ହୁଏ। ହାଲାକି ମୁଁ ଦିନରେ ଆପଣଙ୍କୁ, ଭାଇ, ଆପଲ୍ର 15 ପ୍ରୋ ମ୍ୟାକ୍ସ ଭାଇ 40-50 ହଜାର ଟଙ୍କା କମ୍ ପଡ଼ୁଛି ଇଣ୍ଡିଆରୁ। ମାନେ ମୁଁ ଯାଇତାଇ ଦୋକାନ ନୁହଁ ଭାଇ, ଆପଲ୍ର ଷ୍ଟୋରରେ ଚାଇନାରେ। ଭାଇ, ଚାଇନାରେ କମାଲ ଅଛି, ଏକା ସାଙ୍ଗେ ମେଞ୍ଚେ ଗୁଡ଼ା ନେଇଗଲେ ହେଇଯାଆନ୍ତା। ମୁଁ ଏଠି କ'ଣ ଭତ୍ତା ମିଳୁଛି ନା ଭାଇ ଏଠି ଖାଇବା ଫ୍ରିରେ ମିଳିବ ନା ଭାଇ ଏଠି କ'ଣ ଗୋଟେ ମାନେ ଲୋକ ରାଲିରେ ବସିଛନ୍ତି, ବଟ୍ ନା ଭାଇ, କିଛି ୟୁନିକ୍ ଜିନିଷ ଦେଖତେ ବସିଛନ୍ତି, ଯୋଉଟାକି ମୁଁ ବି ଆପଣଙ୍କୁ ଦେଖେଇତେ ଆସିଛି। ବାସ୍ ଏମାନେ ଅପେକ୍ଷା କରୁଛନ୍ତି କେତେବେଳେ ସନ୍ଧ୍ୟା ହବ, ତ ମୁଁ ବି ସେଇଟାକୁ ଅପେକ୍ଷା କରୁଛି କେତେବେଳେ ସନ୍ଧ୍ୟା ହବ। ଆଉ ଯଦି ମୁଁ ଆରାଉଣ୍ଡରେ ଦେଖିବି କେତେ ସାରା ଲୋକ ଅଛନ୍ତି, ଦେଖ, ଏଇ ଦେଖ ଭାଇ, ଏପଟେ କେତେ ସାରା ଲୋକ ଅଛନ୍ତି, ପୁରା ଫୁଲ୍ ଭାଇ, କିଏ ତଳେ ବସିଛନ୍ତି ଆଉ ସମସ୍ତେ ୱେଟ୍ କରୁଛନ୍ତି। ଏଇଠି ଯୋଉ ଜାଗାଟା ଦେଖୁଛ, ଏଇ କେଭ୍ଟାର ସନ୍ଧ୍ୟା ହବା ଆଉ ସନ୍ଧ୍ୟା ହେଇକି ଲାଇଟ୍ ଜଳିବାର। ତ ଆପଣଙ୍କୁ ଯଦି ଦେଖେଇବି, ଏଇଠି ଦେଖ, ସେପଟେ ଯାଇ କେତେ ସାରା ଲୋକ ଅଛନ୍ତି। ଏଇ ଯୋଉ ଜାଗାଟା ଆପଣ ଏଇ ଦିନ ବେଳେ ମୁଁ ଆପଣଙ୍କୁ ଦେଖେଇ ଦଉଛି କିଛି ଏମିତି ଅଛି। ଆଉ ଯେତେବେଳେ ସନ୍ଧ୍ୟା ହବ ଏଇଟା ଏତେ ଇଣ୍ଟରେଷ୍ଟିଂ ଲାଗିବ, ଏତେ ଇଣ୍ଟରେଷ୍ଟିଂ ଲାଗିବ, ସେଇଟା ତ ସନ୍ଧ୍ୟା ହେଲା ବେଳେ ହିଁ ଯାଇକି ଦେଖିପାରିବେ। ଆଉ ସନ୍ଧ୍ୟା ହେଲେ ଆହୁରି ଭିଡ଼ ହେଇଯିବ। ତ ମୁଁ ସନସେଟ୍ ଏଠି ଦେଖିବିନି, ମୁଁ ଯାଉଛି ଗୋଟେ ଅଲଗା ଜାଗାରୁ ଆପଣଙ୍କୁ ସନସେଟ୍ ଦେଖେଇବି ଆଉ ସନସେଟ୍ ହେଲା ପରେ ଏଠିକି ଆଣିବି। ଆଉ ଭାଇ, ସିଟି ଏତେ ଇଣ୍ଟରେଷ୍ଟିଂ ଦେଖାଯାଏ ରାତିରେ, ମୁଁ କ'ଣ କହିବି। ବହୁତ ଏଇଟା ଏଇ ଜାଗାଟା ବି ବହୁତ ସୁନ୍ଦର ଦେଖାଯାଏ। ତ ଆରାଉଣ୍ଡ ସନସେଟ୍ ହେବା ଉପରେ ହେଲାଣି, ତ ଆମେ ଏମିତି କିଛି ଗୋଟେ ବଡ଼ ବିଲ୍ଡିଂ ଉପରକୁ ଯିବା, ସେଇଠୁ ଦେଖିବା। ତ ଦେଖ ଭାଇ, କେତେ ସୁନ୍ଦର ସିଟି ଅଛି ଆଉ ଏପଟେ ବି ବହୁତ ସୁନ୍ଦର ଏରିଆ ଅଛି। ଆଉ ଏଠି ସମସ୍ତେ ୱେଟ୍ କରୁଛନ୍ତି ତଳେ ବସିକି। ଭାଇ, କେତେ ସାରା ଲୋକ ଦେଖ, କେତେ ସାରା ଲୋକ। ମାନେ ଏଠି ଚାଇନା ଲୋକ ଭାଇ, ଏକ ତ ଏଇଟା ବହୁତ ହି ପପୁଲେଟେଡ୍ ରିଜନଟା ଏଇ ଯୋଉଟା ଅଛି, ଏଇ ଯୋଉ ଜାଗାଟା ଚଙ୍ଗଚିଙ୍ଗଟା। ତାପରେ ଏଠି ଲୋକ ଦେଖ, ଏଠି ଟୁରିଷ୍ଟ ଏତେ ସାରା ଆସନ୍ତି। ମୁଁ ଆମ ଇଣ୍ଡିଆରେ କୋଉ ମାନେ ସିଟି ଭିତରେ ଯେମିତି ଭୁବନେଶ୍ୱର ଏମିତିକା ଭିଡ଼ ଦେଖିନି ଭାଇ। ଆପଣଙ୍କୁ ଏଇ ବିଲ୍ଡିଂ ବିଷୟରେ କହିଥିଲି, ଯେଉଁଟାକି କେମିତି ବନା ହେଇଛି ଦେଖ, ବହୁତ ହି ଅଜବ। ଆପଣଙ୍କୁ ଥରେ ଜୁମ୍ କରିକି ଦେଖେଇବି। ଦେଖ ଭାଇ, ମାନେ କ'ଣ ବନେଇ ଦେଇଛନ୍ତି, ମାନେ ବିଲ୍ଡିଂଟାକୁ କେମିତି ବନେଇଛନ୍ତି, ସ୍କୋୟାର ସ୍କୋୟାର କରିକି, ଲାଲି ଆଉ କଳା କାଠ ଭଳିଆ କରିକି। ତ ଏଠି ଅଜବ ଅଜବ ଘର ଦେଖେଇବି କହିଥିଲି, ତା ଭିତରୁ ଗୋଟେ ହେଉଛି ଏଇଟା। ତ ଦେଖିପାରୁଥିବେ କେତେ ଅଜବ ଦେଖାହେଉଛି, ମାନେ ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ଅଜବ କରିକି ବନେଇଛନ୍ତି। ଦେଖୁଛ, ମାନେ ସେ ଯିଏ ବନେଇଛି ତା ଆଇଡ଼ିଆ ଦେଖ, ସେ ଇଞ୍ଜିନିୟରର। ତଳୁ ଦେଖିବେ ଆକାଶ ଦେଖାହେଉଛି। ଦେଖ ଭାଇ, ଆକାଶ ଦେଖାହେଉଛି, ସିରିୟସଲି ପୁରା ବିଛା ହେଇଛି ଜାଲ ଭଳିଆ ସବୁ ଗୁଡ଼ାକ। ୱାଓ, ଗୋଟେ ଜାଗାକୁ ଆସିଛି ଯୋଉଠିକି ଏଇଟା ଗୋଟେ ସ୍କାଇ ଭ୍ୟୁ ହୋଟେଲଟା। ତ ୟା ଉପରକୁ ଯିବ ଧର ପୁରା ଟପ୍ରୁ ପୁରା ସ୍କାଏ ଆଉ ପୁରା ସିଟି ଦେଖାଯିବ ହବ ଧର, ସେଇଠୁ ମୁଁ ଡ୍ରୋନ୍ ଉଡ଼େଇବି। ତ ସେଥିପାଇଁ ଆସିଛି, କାହିଁକିନା ମୁଁ ଉପରୁ ଯେଉଁ ଡ୍ରୋନ୍ରେ ମୁଁ ଯେଉଁ ଭ୍ୟୁ ଦେଖେ, ତ ସେଇଟା ମୁଁ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ଏଠି 1500 ଟଙ୍କା ପାଖାପାଖି ମୁଁ ଦେଇକି ଏଠି ଟିକେଟ୍ ନେଲି।
ଏଠିକା ପଇସାରେ 118 ୟୁଆନ୍, ମାନେ ସେଇ 1500 ପାଖାପାଖି ହେଉଛି। ତ ଟିକେଟ୍ ଗୋଟେ ନେଲି, ଉପରକୁ ଯିବା ଏଇନା, ଉପରେ ଯାଇକି ଦେଖିବା। ତ ଏଇଠି ଟିକେଟ୍ ଅଛି, ଦେଖିବା ସିଟିଟା ଉପରୁ କେମିତି ଦେଖାଯାଉଛି ଭାଇ, ଚାଲ। ଫାଇନାଲି ଟିକେ ବିଲ୍ଡିଂର ଟପ୍କୁ ପହଞ୍ଚି ଯାଇଛି। ଆଉ ହାଲାକି ମୁଁ ବହୁତ ସାରା ରୁଫ୍ ଟପ୍କୁ ଯାଇଛି, ଥାଇଲାଣ୍ଡର ଟଲେଷ୍ଟ ବିଲ୍ଡିଂକୁ ଯାଇଛି, ରଷିଆର ଟଲେଷ୍ଟ ବିଲ୍ଡିଂକୁ ଯାଇଛି। ରଷିଆକୁ ଯାଇଛି କି ନାହିଁ, କିନ୍ତୁ ରୁଫ୍ ଟପ୍କୁ ଯାଇଛି। ତ ବହୁତ ସାରା ଦୁବାଇର ବି ଯେଉଁ ବୁର୍ଜ ଖଲିଫାକୁ ଯାଇଛି। ତ ସବୁ ସିଟି ମୋତେ ଉପରୁ ଦେଖିବା ପାଇଁ ଭଲ ଲାଗେ। ଆଉ ସ୍ପେଶାଲ ଏଇ ସିଟିଟାକୁ ଆପଣଙ୍କୁ ଧର ଦେଖେଇବି, ଏଇଟା ବି ବହୁତ ସୁନ୍ଦର ହେଇଛି, ଏତେ ଲାଇଟ୍ ଭାଇ, ଏତେ କଲରଫୁଲ୍। ମାନେ ହାଲାକି ଯେଉଁ ଦୁବାଇରେ ଥିଲା ସେଇଟା ବି 70 ଫ୍ଲୋର୍ ସମଥିଙ୍ଗ ଥିଲା, ଆଉ ଏଇନା ବି ମୁଁ ଆସିଛି 73 floor, 75 floor total। ଚାଲିକି ଆସିଛି ତିନିଟା, ଆଉ 72 ଫ୍ଲୋର୍ ମୁଁ ଆସିଥିଲି ଲିଫ୍ଟରେ। ଆଉ ଭାଇ, କେତେ ସୁନ୍ଦର ଭ୍ୟୁ ଅଛି ଏଇଠୁ ସବୁଆଡ଼େ ଭାଇରେ। ଦେଖ ଭାଇ, ସିଟିଟାକୁ ଖାଲି ଦେଖ, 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 ଯୋଉ କୋଣକୁ ଦେଖିବ ଭାଇ। ଏପଟ ସାଇଡ଼ରେ ଯେମିତି ଆପଣ ଭ୍ୟୁ ଦେଖୁଛନ୍ତି, ଆପଣଙ୍କୁ ଧର ସେପଟେ ଯିବେ, ସେପଟେ ଯିବେ, ସେପଟେ ଯିବେ, ଚାରି ଦିଶାରୁ ଭାଇ ବହୁତ ସୁନ୍ଦର ଦେଖାଯିବ ଆପଣଙ୍କୁ। ଧର ମୁଁ ଏପଟକୁ ନେଇକି ଯିବି, ଏପଟେ ବି ବହୁତ ସାରା ବ୍ରିଜ୍ ଅଛି, ବହୁତ ସାରା ବିଲ୍ଡିଂ ଅଛି। ଦେଖ ଭାଇ, ଦେଖ, ତଳକୁ ଦେଖ ଭାଇ। ଏଇଟାକୁ କୁହାଯାଏ ଭାଇ ଡେଭଲପମେଣ୍ଟ। ଏଇଟା ଗୋଟେ ସିଟି ଖାଲି, ଚାଇନାର ଗୋଟେ ସିଟି ଏଇଟା। ଆଉ ମାନେ ସାଙ୍ଘାଇ ବାଗେରା ତ ଏଇ ୟାରି ଭଳିଆ ଡେଭଲପ, ସାଙ୍ଘାଇ, ବିଜିଂ ଆଉ ଯେତେ ସାରା ସିଟି ଅଛି। ତ ମୁଁ ଚାହୁଁଛି କି ଭାଇ, ଆମ ଇଣ୍ଡିଆରେ ବି ଏମିତି କିଛି ହଉ। ତ ଭାବ ତାହେଲେ ଇଣ୍ଡିଆକୁ କେତେ ବର୍ଷ ଲାଗିବ ଏମିତି ସ୍କାଇ ସ୍କ୍ରାପର ବନେଇବା ପାଇଁ। ମୋଦିଜୀ ତ କ'ଣ କହୁଛନ୍ତି ଭାଇ, ଅହମ୍ମଦାବାଦରେ ବନା ହବ, ଅହମ୍ମଦାବାଦରେ ବଡ଼ ଷ୍ଟାଡିୟମ, ସବୁ କିଛି ଅହମ୍ମଦାବାଦରେ ବନା, ଆମ ଓଡ଼ିଶା ଲୋକ କି କରିବୁ? ତ ଯାହା ବି ହଉ, ଯୋଉଠି ବି ହଉ, ଆମ ଇଣ୍ଡିଆର ଉନ୍ନତି ହଉ। ତ ଦେଖିଲେ ଖୁସି ବି ଲାଗେ, କିନ୍ତୁ ଆମରି ଦୁନିଆ ତ ସେଇଟା ହିଁ ମଣିଷମାନଙ୍କ ବନା ହେଇଥିବା ଦୁନିଆ ଏଇଟା କି ଭଗବାନ ତ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି, ତ ମଣିଷ ବି ଏମିତି ମଣିଷର ସୁନ୍ଦରତାକୁ ଦେଖ ଟିକେ। ବଟ୍ ମଣିଷ ଯେଉଁ ବିଲ୍ଡିଂ ବନେଇଛନ୍ତି, ଡେଭଲପମେଣ୍ଟ ଏଇଟା। ଏଠୁ ଧର ମୁଁ ସିଟିଟାକୁ ଦେଖେଇବି, ଆପଣ ଦେଖିପାରୁଥିବେ ଏପଟେ ପାହାଡ଼ ଅଛି, ଆଉ ଯେମିତି ଆଗରୁ ବି କହିଛି, ଏଠି ବହୁତ ସାରା ବ୍ରିଜ୍ ଅଛି ଆଉ କୁହୁଡ଼ି ଅଛି। ତ ଦେଖ କେତେ କୁହୁଡ଼ିଆ ହେଇଛି, ଆହୁରି ରାତି ହେଲେ ଆହୁରି କୁହୁଡ଼ି ହେଇଯିବ। ଆଉ ସେ ଯେତେ ଦୂର ଦୂର ଯାଇ ଦେଖିବେ, ଛୋଟ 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 ଛୋଟ, ବଡ଼ ବଡ଼। ଏଇଠି ଗୋଟେ ବ୍ରିଜ୍, ଏକ, ଦୁଇ, ତିନି, ଆଉ ଏପଟେ ଗୋଟେ ବ୍ରିଜ୍ ଅଛି ଚାର। ସେପଟେ ବହୁତ ସାରା ଦୂର ଦୂର ଯାଇ ବ୍ରିଜ୍ ଦେଖାଯାଉଛି। ବିଲ୍ଡିଂଟା କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ଆଉ ଏଇ ତଳ ଏରିଆରେ ଆମେ ବୁଲୁଥିଲେ, ବଟ୍ ଆଜି ଆମେ ଉପରକୁ ଆସିଛେ, କେତେ ସୁନ୍ଦର ଦେଖାଯାଉଛି ଦେଖ ଭାଇ। ମୁଁ ତ ପୁରା ମନ ଖୁସି ହେଇଗଲା, ଏଠି ଯାଇତେ ହିଁ ଇଚ୍ଛା ହଉନି ମୋତେ। ଆଉ ବହୁତ ସାରା ଲୋକ ଏଠି ଉପରକୁ ଆସିଛନ୍ତି ଦେଖିବା ପାଇଁ, ସେ କର୍ଣ୍ଣରରେ ବହୁତ ସାରା ଲୋକ ଅଛନ୍ତି। ତ ଦେଖ, ଏମିତି କିଛି ସିଟି ଅଛି। ସିଟିଟା ଯେତେ ସନ୍ଧ୍ୟା ହେଇ ହେଇକା ଯାଉଛି, ସେତେ ଲାଇଟ୍ ଜଳି ଜଳିକା ଯାଉଛି, ଆପଣ ଦେଖିପାରୁଥିବେ ଏପଟେ ବି ଆଉ ଏପଟେ ବି। ତ ଭାଇ, ସିଟି ତ ବହୁତ ସୁନ୍ଦର ଥିଲା, ଆପଣମାନେ ବି ଏନ୍ଜୟ କଲେ ଆଉ ମୁଁ ବି ଦେଖିଲି। ପାଖାପାଖି 45 ମିନିଟ୍ ଖଣ୍ଡେ ରହିଲି। ଆହୁରି ରହିତେ ଇଚ୍ଛା ହେଉଛି ଯେ ଆଜି ବହୁତ ସାରା ଜିନିଷ ଦେଖିବାର ଅଛି, ଆପଣଙ୍କୁ ଦେଖେଇବାର ଅଛି, ସେଥିପାଇଁ ମୁଁ ଡିସାଇଡ଼୍ କଲି ଏଇନା ଫେରିକି ଯିବା। ତ ଏଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି, ଫଟୋ କ୍ଲିକ୍ କରୁଛନ୍ତି। ଆପଣମାନେ ବି ଆସିଲେ ଫଟୋ ଉଠାଇ ପାରିବେ ସିଟିର ଭ୍ୟୁ ସାଙ୍ଗରେ। 300 ଟଙ୍କା ନେଉଛନ୍ତି ଗୋଟେ ୟା ଦୁଇଟା ଫଟୋ ପାଇଁ। ତ ରହିତେ ତ ଇଚ୍ଛା ହେଉଛି, ଯାଇତେ ଇଚ୍ଛା ହେଉନି, 1500 ଟଙ୍କା ଦେଇଛି। କିନ୍ତୁ ଭାଇ, ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି, ଅନ୍ୟ କେଉଁଠି ତାର ନଥିଲା, ଗ୍ଲାସ୍ ଥିଲା, ବଟ୍ ଏଠି ଯେଉଁ ତାର ଲଗେଇଛନ୍ତି ବହୁତ ଅଖାଡ଼ୁଆ ଲାଗୁଛି, ମାନେ ଭଲ ଲାଗୁନି। ତାର କ'ଣ ଗୋଟେ ଜେଲରେ ରହିଲା ରକମ ଲାଗୁଛି, ମାନେ ମୁଁ ଯେମିତି ଜେଲରୁ ବାହାରକୁ ଯାଇପାରିବିନି ସେଇଭଳିଆ। ତ ସେଇଭଳିଆ କିଛି ଜିନିଷ ଅଛି। ତ 1500 ଟଙ୍କା ଦେଇଛି, ତ ଆଉ ଟିକେ ରହିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ରହିତେ ଆଉ ରହିବିନି। ଆହୁରି ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବାର ଅଛି, ତ ସେଇଥିପାଇଁ ମୁଁ ଏଇନା ବାହାରିକି ଏଠୁ ଯିବି। ତ ଚାଲ ଭାଇ ତଳକୁ। ଆକ୍ଚୁଆଲି ଏମାନେ ଆସିଲେ, ଫଟୋ ଉଠେଇଲେ, ସେମାନେ ବହୁତ ଏକ୍ସାଇଟମେଣ୍ଟ ହୁଅନ୍ତି ଆମକୁ ଦେଖିଲେ। ଦେଖ, ଇଣ୍ଡିଆନ୍ ଦେଖିଲେ କେତେ ଏକ୍ସାଇଟେଡ୍ ହେଉଛନ୍ତି, ଲାଇକ୍ କୋଉ ସେଲିବ୍ରିଟିକୁ ଦେଖିଛନ୍ତି।
वो बात नहीं कर पा रहे। Okay, thank you, thank you, bye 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 bye. ତାଙ୍କ ଏକ୍ସାଇଟମେଣ୍ଟ ଦେଖ, ତାଙ୍କ ଏକ୍ସାଇଟମେଣ୍ଟ ଦେଖ। ଓ ମାଇ ଗଡ୍, ବହୁତ ଦିନ ପରେ ଭାଇ ଗୋଟେ ଇଣ୍ଡିଆନ୍ ଝିଅ ଦେଖାହେଲା, ବଟ୍ ସେ ଏୟାର ହୋଷ୍ଟେସଟା। ତ ମୁଁ ତାକୁ ଦେଖିଲି, ଆଇ କଣ୍ଟାକ୍ଟ ହେଲା, ତ ମୁଁ ଚିହ୍ନିଲି କି ଇଣ୍ଡିଆନ୍ ଝିଅଟା ବୋଲି। ସେ ମୋତେ ଅନେଇଲା, ମୁଁ ତାକୁ ଅନେଇଲି। ସେଇଠୁ ମୁଇଁ ଯାଇ ପଚାରିଲି, ତମେ ଇଣ୍ଡିଆନ୍ ନା? କହିଲା ହଁ। କାହିଁକିନା ମୁଁ ଫାଷ୍ଟ ଇଣ୍ଡିଆନକୁ ଦେଖିତେ ପାଇଲି ଏଠି। ସିଏ ମୁଁ ତା ପାଇଁ ବି ମୁଁ ସରପ୍ରାଇଜ ଥିଲି କି ଇଣ୍ଡିଆନ୍ ସେ ଦେଖିତେ ପାଉନଥିଲା। ତ ଆମେ ଦୁଇ ଜଣ କଥା ହେଉଥିଲୁ। ବହୁତ ସାରା ଝିଅ ପିଲା ଆସିକି ଆମ ସହିତ ଫଟୋ ଉଠେଇବାରେ ଲାଗିଗଲେ, କାହିଁକିନା ଏଠି ଲୋକ ମାନେ ବ୍ରାଉନି ଲୋକ ଦେଖିଲେ ବହୁତ ଖୁସି ହୁଅନ୍ତି। ତାଙ୍କ ଏକ୍ସାଇଟମେଣ୍ଟ ଦେଖିଥିଲେ କେମିତି ହେଉଥିଲେ ସେମାନେ। ତାପରେ ଆମେ ଦୁଇ ଜଣ କଥାବାର୍ତ୍ତା ହେଇକି, ସେ ତାର ଏଇଠି ମାନେ କତାର ଏୟାରୱେସ୍ରେ ଜବ୍ କରୁଛି, ତ ସିଏ ଏଇଠି ଆସିଥିଲା। ଏଇଠି ତାଙ୍କର 2 ଦିନର ଷ୍ଟେ ଅଛି, ତାପରେ ସେମାନେ ପଳେଇବେ ପରଦିନ ଆଡ଼ିକି। ତ ସେ ମଧ୍ୟପ୍ରଦେଶରୁ ଥିଲା। ତ ଏଇନା ଆମେ ଏଇଠି ଗୋଟେ ଟାଇମ୍ ସ୍କୋୟାର ଭଳିଆ ଗୋଟେ ଜାଗା ଅଛି, ସେଇଠିକି ପହଞ୍ଚିଛେ। ଏଇନା ଯିବା ସେଇଠିକି, ତା ପାଖରେ ହିଁ ଅଛି। ଆରାଉଣ୍ଡ ଧର ଏରିଆ ଦେଖେଇବି, ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ଭିଡ଼ ଲାଗିଛି, ବହୁତ ସାରା ଲୋକ ବୁଲୁଛନ୍ତି। ତ ସିଟି ଏଇଟା ଅଛି, ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଡ଼ ବଡ଼ ବିଲ୍ଡିଂ ଅଛି। ତ ଉପରକୁ ଆମେ ତ ଉପରୁ ଦେଖିଲେ, ତଳୁ କିଛି ଏମିତି ଭ୍ୟୁ ଅଛି। ଆମେ ଏଇ ଆଗକୁ ଯିବା, ଟାଇମ୍ ସ୍କୋୟାର ଯେଉଁଟା ଏଠି କୁହାଯାଉଛି, ତ ଇଏ ନ୍ୟୁୟର୍କ ସିଟି ବି କୁହନ୍ତି। ତ ଯାଇକି ସେଇଠି ଦେଖିବା କେମିତି କ'ଣ ଭିଡ଼ ଅଛି, କିଏ କିଏ ଅଛନ୍ତି, କ'ଣ ନାହିଁ। ଚାଲ ଯିବା ସେଇଠିକି। ଆକ୍ଚୁଆଲି ଏଇ ବିଲ୍ଡିଂ ଉପରକୁ ଯାଇଥିଲି ଆଉ ତଳକୁ ଆସିଲେ ଦେଖ କେତେ ଭିଡ଼ ଏଇଠି ଲାଗିଛି। ହାଲାକି ମୋତେ ଏଇନା ଶୋଷ ଲାଗିଛି, ତ ଏଇଠି କିଛି ଜୁସ୍ ସେଣ୍ଟର, ଜୁସ୍ର ଦୋକାନ ଲାଗିଛି, ତ ଏଇଠି ଜୁସ୍ ପିଇବି ଭାବୁଛି। ଜୁସ୍ ଏପଟେ ବି ଜୁସ୍ ଅଛି, କିଛି ସୁଇଟ୍ ଫୁଇଟ୍ ବିକ୍ରି ହେଉଛି ଏଠି। ତ ଭାବୁଛି ପିଇବା ପାଇଁ, ବଟ୍ ମୁଁ ବହୁତ କଥା ନୋଟିସ୍ କରିଛି, ଯେଉଁମାନେ ଆକ୍ଚୁଆଲି ଗାଁରୁ ୟା କେଉଁଠି ବି ଆସନ୍ତି, ଯେମିତିକି ନର୍ମାଲି ମୋ ଭଳିଆ ପିଲା, ତ ଏମିତି ବଡ଼ ବଡ଼ ସହର ଆସିଲେ, ମୁଁ ଏତେ ପଇସା ଇନକମ୍ କଲିଣି, କିନ୍ତୁ ସଦାବେଳେ ମୋତେ ଯେତେବେଳେ ମୋ ଆମାଉଣ୍ଟରୁ ଗୋଟେ ପାଣି ବୋଟଲ ଯେତେବେଳେ ମୁଁ ମୋ ଔକାତର ବାହାରେ ପାଣି କିଣିକି ପିଏ, ତ ଆକ୍ଚୁଆଲି ମନ ବହୁତ ଦୁଃଖ ହୁଏ, ଶାନ୍ତିରେ ମୁଁ କେବେ ପିଇପାରେନି। ଯେମିତି ଏଠି ଜୁସ୍ ଗୁଡ଼ାକ ଆକ୍ଚୁଆଲି ପାଖାପାଖି ଅଛି 130 ଟଙ୍କା, 140 ଟଙ୍କା, 200 ଟଙ୍କା, 500 ଟଙ୍କା ଏମିତିକା। ତ ମୁଁ 100 ଥର ଭାବେ, ଏଇନା ମୋତେ ଶୋଷ ଲାଗୁଥିଲା, ତ ପାଣି କିଣିତେ କେଉଁଠି ଯିବି, ସେଇ ପଇସା ପଡ଼ିବ ଭାଇ, ଏକ୍ସପେନ୍ସିଭ୍ ଟିକେ ପଡ଼ିବ, ତ ବହୁତ ଚିନ୍ତା କରତେ ପଡ଼େ। ଭଲ ହାଲାକି ମୁଁ ମାସରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଏମିତି ମାନେ ଇନକମ୍ କରୁଛି କି ହଁ ଠିକ୍ ଅଛି ଭାଇ, ଟ୍ରାଭେଲ୍ କରୁଛି, ଖର୍ଚ୍ଚ ହେଉଛି, ଇଏ ହେଉଛି, ବଟ୍ ଭାଇ ମୋତେ ଖର୍ଚ୍ଚ ସେତିକି ହିଁ ପଳେଇ ଯାଉଛି। ସେଥିପାଇଁ ସଦାବେଳେ ମୁଁ ଭାବେ ଭାଇ ଏତେ ପଇସା ଖର୍ଚ୍ଚ ହେଉଛି, ଏତେ ଟଙ୍କା ଏକ୍ସପେନ୍ସିଭ୍, ସଦାବେଳେ ମାଇଣ୍ଡରେ କିନ୍ତୁ ଖଟକେ। ତ ଆମେ ନର୍ମାଲି ଗୋଟେ ପାଣି ବୋଟଲ, 1 ଲିଟର ପାଣି ଆମେ କିଣିକି ଇଣ୍ଡିଆରେ ପିଉଛେ 20 ଟଙ୍କା, 20 ଟଙ୍କା। ଆଉ ଏଠି ଭାଇ କିଣିକି ପିଇବ ଯେଉଁଟା 20 ଟଙ୍କାର ପାଣି, ଏଠି ଭାଇ 300 ଟଙ୍କା। ତ ଟିକେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଏପଟେ ବାହାର ଦେଶରେ ଏକ୍ସପେନ୍ସିଭ୍ ଥାଏ, କେଉଁ କେଉଁ ଜିନିଷଟା ଟିକେ ଶସ୍ତା ବି ଥାଏ। ଚାଲ ଭାଇ, ଏତେ ଭାବିଲେ ହବନି, ପିଇଦେବା ଚାଲ, ନହେଲେ ଶଳା ଶୋଷରେ ମରିଯିବି ମୁଁ। ଜୁସ୍ଟା ନେଲି ଯେ ଭାଇ ବେଲ ପଣା ବେଲ ପଣା ଲାଗୁଛି, ମସ୍ତ ପୁରା। କୁହାଯାଏ ଏଠିକାର ଟାଇମ୍ ସ୍କୋୟାର ଦେଖିପାରୁଥିବେ କେତେ ସାରା ଲାଇଟ୍ ଲାଗିଛି, ଆଉ ଏଠି ଡିସପ୍ଲେ ଲାଗିଛି, ଯୋଉଟାକି 8Kର ଡିସପ୍ଲେ ଯେମିତି ଟାଇମ୍ ସ୍କୋୟାର ସିଟିରେ ଲାଗିଥାଏ, ଯେଉଁ 3D ଭଳିଆ ଏଠି ଚାଲିଥାଏ। ତ ଏଠି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ସେପଟେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତ ମଝିରେ ଗୋଟେ ଟାୱାର ଅଛି ଯୋଉଟାକି ଘଣ୍ଟା ଲାଗିଛି, ଆଉ ବହୁତ ହି ସୁନ୍ଦର ଅଛି। ଏଠି ରୋଲେକ୍ସର ବଡ଼ ବଡ଼ ବ୍ରାଣ୍ଡର ସବୁ ସୋରୁମ୍ ଅଛି। ଏଠି ରୋଲେକ୍ସର ବଡ଼ ସୋରୁମ୍ଟା ଅଛି। ଆରାଉଣ୍ଡଟା ସବୁ ଯେତେ ସାରା ବଡ଼ ବଡ଼ ସୋରୁମ୍ ଗୁଡ଼ାକ ଏଇଠି ଅଛି। ଏଇ ଏରିଆରେ ସବୁ ବ୍ରାଣ୍ଡେଡ଼ ଜିନିଷ ଗୁଡ଼ାକ ମିଳେ, ଆଉ ସୋରୁମ୍ ଆଉ ମଲ୍ ଗୁଡ଼ାକ। ତ ସେଥିପାଇଁ ଏଠି ଏଇ ଏରିଆଟାକୁ ବହୁତ ଡେଭଲପ୍ ବୋଲି ମାନାଯାଏ, ଡେଭଲପିଂ ସିଟି ବୋଲି। ତ ଯେମିତିକି ଆପଣ ଦେଖିଥିବେ କି ଲୋକ କୁହନ୍ତି, hello.
Hello, nice to meet you.
Nice to meet you. Nice.
Where are you from?
I am from India.
Huh? India.
I am from India.
Oh, India.
India, India.
India, India.
Yes.
Oh, Yes.
Yes. Yes. How are you? Good?
I'm fine, thank you.
Thank you, thank you.
Thank you, thank you.
ଯାହା ହଉ ଭାଇ, ଏତିକି ଇଂଲିଶ ହେଲେ କହିଲେ ମୋତେ ଭଲ ଲାଗିଲା। ଆଉ ଏଇଟା ବହୁତ ହି ସୁନ୍ଦର ଲାଗୁଛି ଭାଇ। ଏତେ ଏତେ ଡେଭଲପିଂ ଜାଗାକୁ ମୁଁ ଯାଇଛି ଯେ, କିନ୍ତୁ ଏଠି ଭାଇ ଲାଗୁଛି କି ହଁ ମୁଁ କେଉଁ ୟୁରୋପିଆନ୍ କଣ୍ଟ୍ରିରେ ଅଛି ୟା US କଣ୍ଟ୍ରିରେ, ଆମେରିକା କଣ୍ଟ୍ରିରେ ଅଛି। ସେଥିପାଇଁ ଏଇଟାକୁ ଡେଭଲପିଂ କୁହାଯାଏ। ଦେଖ ଭାଇ, ସମସ୍ତେ କେତେ କୁଲ୍ ଲାଗୁଛନ୍ତି ଏଠି, ଖାଲି ମୁଁ ହିଁ ଗୋଟେ ଅଛି। ମୁଁ ବି ଧର ଭଲ ଡ୍ରେସ୍ ପିନ୍ଧିକି ଆସିଥାନ୍ତି, ଏଇଠି ଫଟୋ ସୁଟ୍ କରିଥାନ୍ତି ମୋର ବି, ବଟ୍ ଏକଲା ଆସିଛି, କ'ଣ କରିପାରିବି? ତ ଦେଖ ଗୁଚି ବଗେରା ଏଠି ବଡ଼ ବଡ଼ ବ୍ରାଣ୍ଡର ସୋରୁମ୍ ଅଛି।
ଖାଇବା ପାଇଁ ଏଠିକା ଲୋକ ଭାଇ, ଏଠିକା ଲୋକ ଯାହା ପାଆନ୍ତି ଖାଇଯାଆନ୍ତି ଭାଇ। ଦେଖ, ସାମ୍ନାରେ ଦେଖ। चलिए। Oh, thank you so much, nice to meet you. ସେ କ'ଣ ତାଙ୍କର ବ୍ରାଣ୍ଡର ଫଟୋ ସୁଟ୍ ଚାଲିଛି, ବଟ୍ କୋଉଠି ଦେଖିଲା ଭଳିଆ ଲାଗୁଛି ଏଇମାନଙ୍କୁ। ଏଇ ସେମ୍ କଷ୍ଟ୍ୟୁମ୍ ଗୁଡ଼ାକ ଦେଖିପାରୁଥିବେ, ବଟ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଙ୍କର getup. Next generation. Thank you so much. Okay ଭାଇ, ଏଠି ଟିକଟକ୍ କ୍ରିଏଟରକୁ ଦେଖିପାରୁଥିବେ, ସେମାନେ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି। ଦେଖ, ଏଇଠି ତାଙ୍କର ପୁରା ଫ୍ୟାନ୍ ଲାଗିଛି, ଦୁଇଟା ମୋବାଇଲ, ଦୁଇଟା ଯାକ ଆଇଫୋନ୍ 15, ଆଉ ତାଙ୍କର ପୁରା ଏଇଠି କୁଲର ବି ଗୋଟେ ଲାଗିଛି। ତ ଭାଇ, ଫାଇନାଲି ପଳେଇ ଆସିଛି ଆପଲ୍ର ଷ୍ଟୋରକୁ, ଆପଣ ଦେଖିପାରୁଥିବେ। ଆଉ ମୋ ପାଖରେ ବହୁତ ସାରା ଏଠି ଫୋନ୍ ଅଛି, ଆଉ ଆପଲ୍ର ଯେତେ ସାରା ପ୍ରଡ଼କ୍ଟ ଅଛି, ଆପଲ୍ ୱାଚ୍ ହେଲା, ଟ୍ୟାବଲେଟ୍ ହେଲା, ତାପରେ ଆପଣଙ୍କର ମ୍ୟାକ୍ ହେଲା, ସବୁ ପ୍ରଡ଼କ୍ଟ ଅଛି। ତାପରେ ବି ଆଉ କିଛି ପ୍ରଡ଼କ୍ଟ ଅଛି ଯେଉଁଟାକି ଏକ୍ସଟ୍ରା ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇବି, ଆଉ ଆଇଫୋନ୍ର ପ୍ରାଇସ୍ ବି କହିବି କେତେ କ'ଣ ପ୍ରାଇସ୍ ଅଛି, ଆଉ ଚାଇନାରୁ କିଣିଲେ ଆଇଫୋନ୍ ଆପଣ ଇଣ୍ଡିଆକୁ ନେଇପାରିବେ କି ନାହିଁ, ସେଇଟାକୁ ବି ଆପଣଙ୍କୁ ଜଣେଇବି। ତ ଚାଲ, ମୁଁ ଆପଣଙ୍କୁ ଗୋଟେ ଗୋଟେ ପ୍ରାଇସ୍ ଦେଖେଇଦେବି, ତା ଆଗରୁ ଫୋନ୍ ଦେଖେଇଦିଏ ଆପଣଙ୍କୁ। ତ ଆପଣଙ୍କୁ ଧର ଦେଖେଇବି, ଏଇଠି ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ସବୁ ସିରିଜ୍ ରହିଛି, ଆପଣ ଦେଖିପାରୁଥିବେ। ଏଇଠି ପ୍ରୋ ମ୍ୟାକ୍ସ, ଆଉ ଏଇଠି ଆଇଫୋନ୍ 15 ପ୍ରୋ ପ୍ଲସ୍ ଆଉ ପ୍ରୋ ମ୍ୟାକ୍ସ ଅଛି। ଏଇଠି ଚାରିଟା ଅଛି। ଏଇଟା ଅଛି ଆଇଫୋନ୍ 15, ଏଇଟା 15 ପ୍ଲସ୍, ଏଇଟା 15 ପ୍ରୋ, ଏଇଟା ପ୍ରୋ ମ୍ୟାକ୍ସ। ଆଉ ସେଇଭଳିଆ ହିଁ ଏଇଠି ସବୁ 15, 15 ପ୍ଲସ୍ ଏଇଗୁଡ଼ା ସବୁ ଅଛି। ତ ଡିଫରେଣ୍ଟ କଲର୍ ଆଉ ଡିଫରେଣ୍ଟ ଇୟର୍ ସଜାଇକି ରଖିଛନ୍ତି। ତ ଏଠି ବି ଭାଇ ପୁରା 15ର ସିରିଜ୍ ହିଁ ରହିଛି। କ'ଣ ଡିଫରେନ୍ସ ଅଛି ସେଇଟା ତ ମୁଁ ଜାଣିନି, ବଟ୍ ସବୁ ଗୁଡ଼ାକ ରଖିଛନ୍ତି। ଯିଏ ବି, ଓହୋ, ଏଠି ଯିଏ ବି ଆସିବ ଏଠି ଟେଷ୍ଟ କରିପାରିବ, ମାନେ ଅଧିକା କଷ୍ଟମର ଆସିଲେ ଟେବୁଲରେ ଯେମିତି ଜାଗା ଧରିବ। ତ ଏପଟେ ବି କିଛି ଲୋକ ୟୁଜ୍ କରିକି ଦେଖୁଛନ୍ତି। ତ ଏପଟେ ବି ସବୁ ଫୋନ୍ ଅଛି, ଆପଣ ଦେଖିପାରୁଥିବେ। ତ ସେଇଟା ହିଁ ଦେଖିବା ଭାଇ, ପ୍ରାଇସ୍ ଫ୍ରାଇସ୍ କ'ଣ ଅଛି ମୁଁ ଆପଣଙ୍କୁ ଜଣାଉଛି। ଆଗେ ମୁଁ ଟିକେ ଦେଖେଇ ଦିଏ। ବହୁତ ବଡ଼ ଷ୍ଟୋରଟା ଅଛି, ଆପଣ ଦେଖିପାରୁଥିବେ କେତେ କେତେ ଫୋନ୍ ଏଠି ଲାଗିକି ରହିଛି, କେତେ ସାରା ଟେବୁଲ। ଏକା ସାଙ୍ଗରେ 1000 ଜଣ ଖଣ୍ଡେ, 1000 ତ ନୁହଁ, ଏକା ସାଙ୍ଗେ 500 ଜଣ ଖଣ୍ଡେ ଆସିଲେ ଆରାମସେ ଏଠି ଇଏ କରିପାରିବେ, ଦେଖିପାରିବେ ଫୋନ୍କୁ। ତ ମୁଁ ତ ଭାଇ, ମୋର ତ ଭାଇ ପ୍ଲାନ୍ ଅଛି କି 16 ଆସିଲେ ହିଁ ନେବି, ବଟ୍ 16 କେବେ ଆସୁଛି ମୁଁ ଜାଣିନି। ତ 16ଟାକୁ ମୁଁ ୱେଟ୍ କରିଛି, କାହିଁକିନା ତା ଦେହରେ AI, inbuilt AI ଆସିବ। ତ ସେଇଟା ହିଁ। ଆଉ କିଛି ପ୍ରଡ଼କ୍ଟ ଏଠି ଅଛି। ଏଠି ଭାଇ ପାୱାର ବ୍ୟାଙ୍କ ବି ଆପଲ୍ ଲଞ୍ଚ କରିଛି। ତ ଏଠି ଦେଖ, ପାୱାର ବ୍ୟାଙ୍କ, ୱାୟାରଲେସ୍ ପାୱାର ବ୍ୟାଙ୍କଟା ଏଇଟା ବୋଧେ କି କ'ଣଟା? ନା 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 ନା, ଏଇଟା ୱାଲେଟଟା। ଆଚ୍ଛା, ୱାଲେଟଟା ଆଉ କିଛି ଏୟାରପଡ଼ ଅଛି, ଏୟାରପଡ଼ ଗୁଡ଼ାକ। ଆଉ ଏଇଟା କ'ଣ ପଇସା ଗଣା ମେସିନ୍ ବି ବନେଇଛି ନା କ'ଣ ଆପଲ୍? ତ ଏଠି କିଛି ଏଇଗୁଡ଼ା ଆକ୍ଚୁଆଲି ଆମ ଇଣ୍ଡିଆରେ ମିଳେନି ଏଇ ହେଡ଼ଫୋନ୍ ଗୁଡ଼ା, ଦେଖିପାରୁଥିବେ ଆପଲ୍ର ହେଡ଼ଫୋନ୍ ଗୁଡ଼ା। ଏଇ ସବୁ ଫୋନ୍ ଦେଖିଲି ବହୁତ ସାରା, ତ ଲୋଭ ତ ଲାଗୁଛି, କିନ୍ତୁ ମୁଁ ଏଇଟା କିଣିବିନି। ବହୁତ କଷ୍ଟ ମଷ୍ଟେ ଛାତିରୁ ପଥର ରଖିକି ରହିଛି, କାହିଁକିନା ମୋତେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଭଲ ହେବା ଦରକାର। ସେଥିପାଇଁ ମୁଁ ୱେଟ୍ କରିଛି ଆଇଫୋନ୍ 16କୁ। ତ ଏଇଟା ହେଉଛି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ, ଯେଉଁଟାକି ଏଇନା ସବୁଠୁ ଲେଟେଷ୍ଟ ମଡ଼େଲଟା। ତ ୟାର ପ୍ରାଇସ୍ ଇଣ୍ଡିଆରେ ବୋଧେ କେତେ ଅଛି ଆପଣ କମେଣ୍ଟ କରିଦେବେ। ବଟ୍ ଏଠି ମୁଁ ଷ୍ଟୋରକୁ ଆସିଛି, ତ ଷ୍ଟୋରରେ ମୁଁ ଇଣ୍ଡିଆନ୍ ପଇସାରେ କନଭର୍ସନ୍ କରିକି କହୁଛି। ଏଠି ତ 799, ମାନେ 800 RMB ଅଛି। ତ RMBରେ କହିଲେ ଆପଣ ବୁଝିପାରିବେନି, ୟା ୟାନରେ କହିଲେ ଚାଇନା ପଇସାରେ। ମୁଁ ଇଣ୍ଡିଆ ପଇସାରେ କହୁଛି। ୟାର 15 ପ୍ରୋ ମ୍ୟାକ୍ସ ଏଠି ଧର ଆପଣ ଆସିକି କିଣିବେ, ପାଖାପାଖି ଇଣ୍ଡିଆରୁ 30-40 ହଜାର ଟଙ୍କା କମ୍ ପଡ଼ିବ, କାହିଁକିନା ଇଣ୍ଡିଆରେ ବୋଧେ 50 ଲକ୍ଷେ 50 ୟା ଲକ୍ଷେ 45 ପଡ଼ୁଛି। 256 ଜିବିଟା କେତେ ପଡ଼ୁଛି କମେଣ୍ଟ କରିବେ। ବଟ୍ ଏଇଟା ଏଠି ପଡ଼ୁଛି ଚାଇନାରେ ଯଦି ଆସିକି କିଣିବେ ଇଣ୍ଡିଆ ପଇସାରେ 1,14,000। ବଟ୍ ଧର ଆହୁରି ବି ମାର୍କେଟ ଅଛି ବାହାରେ, ଯେଉଁଠି ଛୋଟ ଛୋଟ ଷ୍ଟୋର୍ ଥାଏ, ସେଠୁ ଧର କିଣିବେ, ତାହେଲେ ଆପଣଙ୍କୁ ମିନିମମ୍ ପଡ଼ିବ ବୋଧେ ଲକ୍ଷେ ୟା ଲକ୍ଷେ 10 ଭିତରେ ଆପଣଙ୍କୁ ମିଳିଯିବ। ଆଉ ସବୁ ଜିନିଷର ଯେତେ ସାରା ଇଣ୍ଡିଆରେ ଯେଉଁ ଜିନିଷ ଅଛି, ତାଠୁ 30,000 40,000 ପ୍ରାଇସ୍ ଏଠି କମ୍ରେ ମିଳେ। DJI product ହେଲା, ଡ୍ରୋନ୍ ହେଲା, ସବୁ କିଛି। ତ ମୁଁ ଧୀରେ ଧୀରେ ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ା ଆସିବ, ସେଇଗୁଡ଼ାରେ ମୁଁ ଅଲଗା ପ୍ରଡ଼କ୍ଟ ବି ଦେଖେଇବି, MIର ପ୍ରଡ଼କ୍ଟ ବି ଦେଖେଇବି। ବଟ୍ ଏଠି ଏଇନା ଆଇଫୋନ୍ର ସବୁ ସିରିଜ୍ ଗୁଡ଼ା ଆପଣଙ୍କୁ ଦେଖେଇ ଦିଏ। ଯଦି ଆପଣଙ୍କୁ କହିବି 15, ନର୍ମାଲି 15, ଆଇଫୋନ୍ 15 ଖାଲି, ୟାର ପ୍ରାଇସ୍ ଅଛି ଭାଇ କେତେ ଜାଣିଛ? 68,900। ଏଇଟା 68,900। ଏଇଟା ଅଛି ଭାଇ ପାଖାପାଖି ବୋଧେ ସେଇ 80,000 ଏଇଟା, ଯେଉଁଟାକି 15 ଖାଲି ପ୍ରୋ ଅଛି। ଆଉ ଯଦି ଆପଣଙ୍କୁ ଦେଖେଇବି ଏଠି 15, ନା, ଏଇଟା 15 ପ୍ଲସ୍ଟା ହେଉଛି 80,000। ଆଉ ଯଦି ପ୍ରୋ ଦେଖେଇବି, ତାହେଲେ ଏଠି ଆପଣଙ୍କୁ ପ୍ରୋଟା ପଡ଼ିବ 91,000। ଆଉ ଯଦି ପ୍ରୋ ମ୍ୟାକ୍ସ ଦେଖିବେ, ତାହେଲେ ଆପଣଙ୍କୁ ପଡ଼ିବ ଏଇଟା କେତେ, 1,14,000 ଏଇଟା। ତ ବହୁତ କେତେ କ'ଣ ପ୍ରାଇସ୍ ଡିଫରେନ୍ସ ଅଛି, ଆପଣ ଜଣାଇଦେବେ ମୋତେ। ତ ଏଇଟା 1,14,000 ଭାବିନିଅ, 1,10,000 ଭିତରେ ବି ପଳେଇ ଆସିବ ବାହାରେ କିଣିଲେ। ଏଇଟା ହେଉଛି କେତେ, 90,000। ଏଇଟା ଭାଇ ପାଖାପାଖି 80,000। ଏଇଟା ହେଉଛି ଭାଇ ପାଖାପାଖି 70,000। ତ ମୋଟାମୋଟି ପ୍ରାଇସ୍ କହିଲି। ତ ପାଖାପାଖି ତ ଡିଫରେନ୍ସ ରହୁଛି ବୋଧେ 30,000, 25,000, 30,000, 40,000 ଏମିତି ଡିଫରେନ୍ସ ରହୁଛି। ତ ମୋତେ ଟିକେ କମେଣ୍ଟ କରିଦେବେ। ମୁଁ ଏଇନା ଇଣ୍ଡିଆରେ ନାହିଁ ନା, ଆଉ ବହୁତ ଦିନ ଆଇଫୋନ୍ ଷ୍ଟୋର୍ ଫୋର୍ ମୁଁ ଯାଇନି, ତ ମୋର ଏକ୍ସପିରିଏନ୍ସ ନାହିଁ ଏତେ। ଭାଇ, ମ୍ୟାକବୁକ୍ ପ୍ରୋର 14 ଇଞ୍ଚଟା ବୋଧେ, ଏହାର ପ୍ରାଇସ୍ ଦେଖିପାରୁଥିବେ 12,999 RMB ଅଛି, ମାନେ 13,000 RMB। ଏଇଟା ବି 13,000 RMB, ଆଉ ଏଇଟା ବି 13,000 RMB। ଆଉ ଯଦି ୟାର ଦେଖେଇବି 16 ଇଞ୍ଚଟା, 16 ଇଞ୍ଚଟା ପଡ଼ୁଛି 19,000 RMB। ଆପଣ ଏଠି ଦେଖିପାରୁଥିବେ ମ୍ୟାକବୁକ୍ ପ୍ରୋର 16 ଇଞ୍ଚଟା ଏଇଟା। ତ ଭାଇ, ଆଇଫୋନ୍ ତ ଦେଖିନେଲେ। ଗୋଟେ ଇସ୍ୟୁ ଅଛି କିନ୍ତୁ ମୁଁ ପଚାରିଲି କି ଭାଇ, ଆମେ ଆଇଫୋନ୍ ନେଇକି ଇଣ୍ଡିଆରେ ଚଲେଇ ପାରିବୁ କି ନାହିଁ? ତ ସେମାନେ କହିଲେ ତମେ ଧର ଫିଜିକାଲ୍ ସିମ୍ ୟୁଜ୍ କରିବ ତାହେଲେ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ନର୍ମାଲି ୟୁଏସ୍ରେ ଆକ୍ଚୁଆଲି ଫିଜିକାଲ୍ ସିମ୍ ୟୁଜ୍ କରନ୍ତିନି ବହୁତ କହୁଛି। ତ ସେ ତାଙ୍କର ସବୁ ମାନେ ଇ ସିମ୍ ଥାଏ, ତ ସେଠି ଚାଲିବନି। ଧର ତମେ ଫିଜିକାଲ୍ ସିମ୍ ୟୁଜ୍ କରୁଛ, ତାହେଲେ ଆଇଫୋନ୍ ଚାଲିବ ତମ ଇଣ୍ଡିଆରେ, ବଟ୍ ଇ ସିମ୍ଟା ଚାଲିବନି, ସେଇଟା ହେଉଛି ପ୍ରୋବ୍ଲେମ୍। ତ ସେଇଟା। ଦିନବେଳେ ଯେଉଁଠି ଆସିଥିଲି, ସନ୍ଧ୍ୟାବେଳେ ସେଇଠି ଆସିବି ବୋଲି କହିଥିଲି, ବହୁତ ଇଣ୍ଟରେଷ୍ଟିଂ ଭ୍ୟୁ ଦେଖାଯାଏ। ତ ଏଇନା ଧର ଦେଖେଇବି, ଆପଣ ଦେଖିବେ କି ସୁନାର ପୁରା ଗୋଟେ ବିଲ୍ଡିଂ ହେଲା ଭଳିଆ, ଘର ହେଲା ଭଳିଆ ହେଇଛି, ବହୁତ ସୁନ୍ଦର ଲାଇଟ୍ ହେଇଛି। ଭିଡ଼ିଓ ଦେଖିଥିବେ, ଯେଉଁମାନେ ଏତେ ଯାଏଁ ଭିଡ଼ିଓ ଦେଖିଥିବେ ସେମାନେ ହିଁ ଦେଖିପାରିବେ ଏଇ ଭ୍ୟୁକୁ। ଆଉ ଯେଉଁମାନେ ଅଧାରୁ ଛାଡ଼ିକି ଯାଇଥିବେ ସେମାନେ ଭାଇ, ମୋ ଭିଡ଼ିଓରେ ଲାଷ୍ଟ ଆଡ଼ିକି ବି ଇଣ୍ଟରେଷ୍ଟିଂ ଜିନିଷ ଥାଏ। ତ ଦେଖ, ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଏଇଠି ଲାଇଟ୍ ଜଳିଛି, ଏଇଟା କେଭ୍ କୁହାଯାଏ, ଏଇଟା କେଭ୍ ହାଉସ୍ ଗୁଡ଼ାକ। ଆଉ ଏପଟେ ପୁରା କଲରଫୁଲ୍ ଯେଉଁଟାକି ବ୍ରିଜ୍ ଅଛି, ୟା ଭିତରେ ଟ୍ରେନ୍ ଯିବା ଆସିବା କରୁଛି। ତ ମସ୍ତ ବ୍ରିଜ୍ଟା ଦେଖିପାରୁଥିବେ। ଆଉ ତଳେ ବୋଟ୍ ଫୋଟ୍ ଯିବା ଆସିବା କରୁଛି, ବୋଟ୍ ଭ୍ୟୁ ବି ଆପଣ ନେଇପାରିବେ। ଆଉ ଏପଟେ ଭାଇ ପୁରା ସିଟିର ଭ୍ୟୁ ଆସୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇନା ମୁଁ ଭାବୁଛି ଏତେ ସୁନ୍ଦର ସିଟି ଆଉ ଏତେ ସୁନ୍ଦର ଲାଇଟ୍, ଆଉ ଯଦି ଆମେ ଡ୍ରୋନ୍ ନ ଉଡ଼େଇବା କ'ଣ ମଜା ଆସିବ? ତ ଡ୍ରୋନ୍ ଏଇନା ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ବହୁତ। ନା, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଭାଇ, ସବସ୍କ୍ରାଇବ୍ କର, ନହେଲେ ଗୋଟେ ଦିନ ଭାଇ ନ୍ୟୁଜ୍ ଆସିବ, ଲବ ହାଁସଦା ତଳି ବିଷ ଭାବିକି କଳା ଜିରା ଖାଇଦେଇକି ଖାଇକି ମରିବାକୁ ଅପେକ୍ଷା କରିଥିଲେ। ତ ମଜା କରୁଥିଲି, ବଟ୍ ବହୁତ ସାରା ଲୋକ ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ଦେଖୁଛନ୍ତି। ତ 1 ମିଲିୟନ୍ ହେଇଯାଉ ଭାଇ, ଏତେ କଷ୍ଟ କରୁଛି, ଆଟଲିଷ୍ଟ ଗୋଟେ ୱିଶ୍ ପୁରା କର। ତ ଭ୍ୟୁ ଫ୍ୟୁ ତ କମ୍ ଫମ୍ ଆସୁଛି, ଚଳିବ, କିନ୍ତୁ ତଥାପି ଟିକେ ସବସ୍କ୍ରାଇବର ଧର 1 ମିଲିୟନ୍ ହେଇଯାଆନ୍ତେ, ଗୋଟେ 2 ମାସ ଖୁସିରେ ଆଉ ଟିକେ ମୋର ଦିନ କଟିଯାଆନ୍ତା। ତ ସେଇଟା ହିଁ। ତ ଏଇ ଭିଡ଼ିଓ ଆମେ ଏଇଠି ଏଣ୍ଡ କଲେ। ଆଉ ଲାଷ୍ଟରେ ଆଉ ଗୋଟେ ସିନେମାଟିକ୍ ସଟ୍ ଦେଖୁଛୁ, ୱେଟ୍ କରୁଛୁ, ଧର ବର୍ଷା ଛାଡ଼ିଲା ଆଉ ଟିକେ ଡ୍ରୋନ୍ଟାକୁ ଉଡ଼େଇବି, ସେଇ ପାଇଁ ହାତରେ ଧରିକି ଠିଆ ହେଇଛି ଏମିତି ଜାକିକି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଆମେ ଦେଖା ହେବା ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଏପିସୋଡ଼ରେ। ଆଉ ସେ ବୋଧେ ଚଙ୍ଗଚିଙ୍ଗରେ ଆଜି ଆମର ଲାଷ୍ଟ ଦିନ, କାଲି ଆମେ ଅଲଗା ଅଲଗା ଆଡ଼ିକି ଯିବା ଭାବୁଛି, ଅଲଗା ସିଟିକୁ ୟା ୱୁହାନ ସିଟିକୁ ବି ଯାଇପାରିବା, ଯେଉଁଠି ମହାମାରୀର ଆରମ୍ଭ ହେଇଥିଲା। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ ଦିଅନ୍ତୁ। ଆପଣ ଥରେ ଚେକ୍ କରନ୍ତୁ, ଜଣେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବଢ଼ିଆ ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ। ତ ଚାଲ, ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ବହୁତ ଜଲ୍ଦି ନୂଆ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।